ଫେସବୁକ୍ ସାଙ୍ଗମାନଙ୍କ ଉପରେ ଆଧାରିତ ଏକ ସତ୍ୟ ଘଟଣା। ଦିନେ ଗୋଟିଏ ଝିଅର ମୋବାଇଲରେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ଝିଅଟି ତାକୁ ଅଣଦେଖା କଲେ। 4-5 ଦିନ ଲଗାତାର ମେସେଞ୍ଜରରେ ମେସେଜ ଆସିଲା। ମେସେଜରେ ଲେଖାଥିଲା, ମୋର କେହି ଭଉଣୀ ନାହାନ୍ତି, ମୁଁ ତୁମକୁ ନିଜର ଭଉଣୀ କରିବାକୁ ଚାହେଁ। ଝିଅଟି ଭାବିଲେ ଭଉଣୀ କହୁଛି ଭାବି ଫ୍ରେଣ୍ଡ ରିକ୍ୱେଷ୍ଟକୁ ଏକ୍ସେପ୍ଟ କଲେ। ସବୁଦିନ ଫେସବୁକରେ କଥା ହେଉଥିଲେ। ବହୁତ ସମ୍ମାନର ସହ କଥାବାର୍ତ୍ତା ଚାଲିଥାଏ। ଭଉଣୀ କେମିତି ଅଛ, ଘରେ କେମିତି ଅଛନ୍ତି, ପାଠପଢ଼ା ଠିକ୍ ଅଛି? ଦିନେ ସେ ଝିଅକୁ ଫୋନ୍ କରି କହିଲା, ତୁମକୁ ଦେଖିବାକୁ ଇଚ୍ଛା ହେଉଛି, ମୁଁ ତୁମକୁ ଭିଡ଼ିଓ କଲ୍ କରୁଛି। ଝିଅ କହିଲେ, ନା ଭାଇ, ଭିଡ଼ିଓ କଲ୍ କରନା। ତାପରେ ସେ କହିଲା, ଭଉଣୀ ତୁମର ଫଟୋ ଗୋଟିଏ ପଠାଅ। ଝିଅଟି ପ୍ରଥମେ ଭାବିଲେ ଓ ପରେ ଫଟୋ ପଠାଇଦେଲେ। 15 ଦିନ ପର୍ଯ୍ୟନ୍ତ ସେ ମେସେଜ କି ଫୋନରେ କଥା ହେଲା ନାହିଁ। ଝିଅଟି ଭାବିଲେ ତାଙ୍କର କିଛି ଅସୁବିଧା ହୋଇଥିବ ବୋଲି ଭାବି ନିଜେ କଲ୍ କଲେ। ଝିଅଟି କହିଲେ, ଭାଇ ତୁମେ ଠିକ୍ ଅଛ? ସେ ଝିଅକୁ କହିଲା, ମୋତେ ଆଉ ଭାଇ କହିବନି। ଝିଅଟି କହିଲେ, ଭାଇ କ'ଣ ହେଲା? ସେ କହିଲା, ଥରେ କହିଲେ ତୁମେ ବୁଝିପାରୁନ? ଝିଅ କହିଲେ, କାହିଁକି ଭାଇ? କହିଲି ପରା ମୋତେ ଭାଇ କହିବନି। ଝିଅ କିଛି ବୁଝିପାରୁନଥିଲେ। ସେ ନିର୍ଲଜ କହିଲା, ମୁଁ ଯେଉଁ ଦିନରୁ ତୁମ ଫଟୋ ଦେଖିଛି ସେ ଦିନରୁ ମୋ ମୁଣ୍ଡ କାମ କରୁନି, ମୁଁ ତୁମକୁ ଭଲ ପାଇ ବସିଛି। ଝିଅ କହିଲେ, ତୁମର ମୁଣ୍ଡ ଠିକ୍ ଅଛି ତ? ରାଗରେ ଝିଅ ଫୋନ୍ କାଟିଦେଲେ। ସେ ଝିଅକୁ ଫେସବୁକରେ ଅପଲୋଡ଼ କରିଥିବା ଗୋଟିଏ ଫଟୋ ପଠାଇଲା। ଝିଅ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଫଟୋଗ୍ରାଫି ଏମିତି କରିଥିଲା, ଯିଏ ବି ଦେଖିଲେ କହିବ କି ସେ ଫଟୋଟି ମୋର। ଫଟୋଟି ବହୁତ କଦର୍ଯ୍ୟ ଥିଲା, ଯାହା ଆପଣମାନଙ୍କୁ କହିହେବନି। ଝିଅ କହିଲେ, ଭାଇ ଏମିତି କରନି, ଫଟୋକୁ ଡିଲିଟ୍ କରିଦିଅ। ତୁମେ ମୋତେ ଯାହା କହିବ ମୁଁ ସବୁ କରିବି। ସାଙ୍ଗେ ସାଙ୍ଗେ ଫେସବୁକରୁ ଡିଲିଟ୍ ଫଟୋ ପଠାଇଲା। ଝିଅର ମୁଣ୍ଡ କିଛି କାମ କରୁନଥିଲା। ଝିଅଟି କାନ୍ଦୁଥାଏ କି କ'ଣ କରିବି। ତା ଭାଇକୁ ଯାଇ ସବୁ କଥା କହିଲେ। ଭାଇ କହିଲେ, ଚିନ୍ତା କରନି, ତୁମ ମୋବାଇଲକୁ ମୋତେ ଦିଅ। ଭାଇ ଗଲେ ଓ ସବୁ ଠିକ୍ କରି ଆସିଲେ। ଶିକ୍ଷା: ଡିଜିଟାଲ ଦୁନିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପରେ ଅଚିହ୍ନା ବ୍ୟକ୍ତିଙ୍କ ସହ କିଛି ସେୟାର କରନ୍ତୁ ନାହିଁ। ଧନ୍ୟବାଦ। ଏହି କାହାଣୀ ଉପରେ ଆପଣଙ୍କର ମତାମତ କ'ଣ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।